ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଅକସ୍ମାତ ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ରାଜ୍ୟର, କେବଳ ପୁରୀ ଜିଲ୍ଲାର ନୁହନ୍ତି, ରାଜ୍ୟର ସେ ଜଣେ ଦୁର୍ବାର ନେତା ଥିଲେ। ସିଏ କଥା ଏବଂ କାମରେ ତାଙ୍କର ଯୋଉ ସାମଞ୍ଜସ୍ୟ ଥିଲା, ସିଏ ତାଙ୍କ ଚେହେରା ଯେମିତି, ବାଚସ୍ପତି ହିସାବରେ କହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ହିସାବରେ କହନ୍ତୁ, ରାଜସ୍ୱ ମନ୍ତ୍ରୀ ହିସାବରେ କହନ୍ତୁ, ସେ ଯୋଉଭଳି ଭାବରେ ତାଙ୍କ ଦାୟିତ୍ୱକୁ ନିଷ୍ଠାର ସହିତ ନିଭାଉଥିଲେ, ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରୁଥିଲେ ଏବଂ ଯାହା ସେ କହୁଥିଲେ ବଜ୍ର ନିର୍ଘୋଷ କଣ୍ଠରେ କହୁଥିଲେ। ତାଙ୍କର ସବୁଠୁ ବଡ କଥା ଥିଲା, ଓଡ଼ିଶାରେ ଆମେ ସମସ୍ତେ ମାନେ ପ୍ରତିନିଧି ହେଇଛେ, କିନ୍ତୁ କୌଣସି ପ୍ରତିନିଧି ସ୍କୁଟରରେ ଦୀର୍ଘ ବର୍ଷ ବର୍ଷ ଧରିକି ବୁଲିବା ଇଏ ଗୋଟେ ବିରଳ ଘଟଣା ଥିଲା। ସାହି ଗଳି କନ୍ଦି ଗାଁ ଗଣ୍ଡା ସେ ସ୍କୁଟରରେ ଏକୁଟିଆ ବୁଲୁଥିଲେ ଏବଂ ବାଚସ୍ପତି ଥିଲାବେଳେ, ପଞ୍ଚାୟତରାଜ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଥିଲାବେଳେ ବି ସ୍କୁଟରରେ ବୁଲୁଥିଲେ। ତା ବ୍ୟତୀତ ସବୁଠୁ ବଡ କଥା ଥିଲା ଯେ ପୁରୀରେ ନବକଳେବର କଥା ହଉ ବା ରଥଯାତ୍ରା ହଉ, ଇଏ ସବୁ କଥାରେ ତାଙ୍କର ସମ୍ପୃକ୍ତି ବହୁତ ବେଶୀ ଥିଲା। ସାଧାରଣ କିଛି ଲୋକ ତାଙ୍କ ଯୋଉ ଲୋକପ୍ରିୟତା ସେଥିରେ ଈର୍ଷାପରାୟଣ ହେଇ ତାଙ୍କୁ ଦି ଦି ଥର ଆକ୍ରମଣ କରିଥିଲେ। ଥରେ ଶାବଳରେ ଆକ୍ରମଣ କରିଥିଲେ, ଥରେ ବନ୍ଧୁକରେ ଆକ୍ରମଣ କରିଥିଲେ, କିନ୍ତୁ ଜଗନ୍ନାଥଙ୍କ ଅପାର କୃପାରୁ ସେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଥିଲେ। ଆଜି ଏ ଘଟଣା ଅତ୍ୟନ୍ତ ଦୁଃଖଦ ସାରା ଓଡ଼ିଶା ପାଇଁ। ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ଗ୍ରହଣୀୟ ଥିଲେ ଏବଂ ଆଜି ତାଙ୍କ ଅବର୍ତ୍ତମାନରେ ମୁଁ ଗଭୀର ଶୋକ ସନ୍ତପ୍ତ ପରିବାରକୁ ତାଙ୍କୁ ଆଶ୍ୱାସନା ଦଉଛି ଏବଂ ସେମାନଙ୍କର ଧୈର୍ଯ୍ୟ ରହୁ, ଜଗନ୍ନାଥ ସେମାନଙ୍କ ପାଇଁ କୃପା କରନ୍ତୁ ଏବଂ ତାଙ୍କର ଯୋଉମାନେ ତାଙ୍କ ସହିତ ଦୀର୍ଘ ଦିନ ଥିଲେ ସେମାନଙ୍କୁ ମଧ୍ୟ ଭଗବାନ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରୁଛି।
ଶ୍ରୀଯୁକ୍ତ ବଳିୟାର ସିଂ, ହୁଏତ ରାଜନୈତିକ ବିଚାରଧାରା ଅଲଗା ହେଇପାରେ, ଆପଣ ହୁଏତ ବର୍ତ୍ତମାନ ଆଉ ଗୋଟିଏ ଦଳରେ ଥାଇପାରନ୍ତି, କିନ୍ତୁ ଆଜି ମହେଶ୍ୱର ମହାନ୍ତିଙ୍କର ଯୋଉ ଅବଦାନ ରହିଛି ରାଜନୀତିରେ, ଲୋକମାନଙ୍କ ପାଇଁ ପୁରୀ ଜିଲ୍ଲାରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ତାଙ୍କର ପରଲୋକରେ ମର୍ମାହତ, ସମସ୍ତେ ଆଜି ଦର୍ଶନ କରୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ କେୟାର ହସ୍ପିଟାଲ ଯାଉଛି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କର ଗ୍ରହଣୀୟ ଥିଲେ। ପଡୋଶୀ ନିର୍ବାଚନ ମଣ୍ଡଳୀ ହିସାବରେ ସେ ମଧ୍ୟ ବାରମ୍ବାର ମୋ ନିମନ୍ତ୍ରଣ କ୍ରମେ ଆସିଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ତାଙ୍କର ଯୋଉ ପତିଆରା ଥିଲା ବା ସାଧାରଣ ଲୋକଙ୍କ ଭିତରେ ଯୋଉ ମାନେ ଗ୍ରହଣୀୟତା ଥିଲା, ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଏବଂ ସିଏ ଦଳ ମତ ଠାରୁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ ଥିଲେ। ସାଧାରଣ ଲୋକଙ୍କର କାମ କରିବା ପାଇଁ, ଉନ୍ନୟନ କାମ ପାଇଁ ସେ ପୁରୀ ମ୍ୟୁନିସିପାଲିଟି ଚେୟାରମ୍ୟାନ ଠାରୁ ଆରମ୍ଭ କରିକି ବାଚସ୍ପତି, ବିଧାୟକ ଏବଂ ମନ୍ତ୍ରୀ ସବୁ କ୍ଷେତ୍ରରେ ତାଙ୍କର ଯୋଗଦାନ ଥିଲା।
ସମୟ ଆହୁରି ବାକି ଥିଲା, ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ଅପେକ୍ଷାରେ ଥିଲା, କିନ୍ତୁ 67 ବର୍ଷ ବୟସରେ ପରଲୋକ ହୋଇଛି ଆଜି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ଆହୁରି କାରଣ ଏବେ ବି ମହେଶ୍ୱର ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ, ଏବେ ବି ସେ ବିଜୁ ଜନତା ଦଳର ସଭାପତି ଭାବରେ, ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ।
ନାଇଁ, କେବଳ ଦଳୀୟ ମାନେ କାର୍ଯ୍ୟକ୍ରମ ବ୍ୟତୀତ ସାଧାରଣ କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ସମ୍ପର୍କ ଥିଲା ଏବଂ ସିଏ ଜନମାନସର ନେତା ଥିଲେ। ଦଳ ମତ ନିର୍ବିଶେଷରେ ପୁରୀରେ ଯିଏ ବି ପ୍ରତିନିଧି ହୁଅନ୍ତୁ ବା ସେ ମ୍ୟୁନିସିପାଲିଟି କଥା କୁହନ୍ତୁ ବା ଆପଣଙ୍କର ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ ବା ସାଧାରଣ ଯୋଉ ପୁରୀର ଯୋଉ ସଂସ୍କୃତି, ଜାଗା ଘରଠାରୁ ଆରମ୍ଭ କରି ଆପଣଙ୍କର କ୍ଲବ ଠାରୁ ଆରମ୍ଭ କରି ପ୍ରତ୍ୟେକ ସଂସ୍ଥା ସହିତ ସିଏ ସିଧାସଳଖ ଭାବରେ ସାଂସ୍କୃତିକ ଉତ୍ସବ, ରଥଯାତ୍ରା ଏ ସବୁ କଥା ସହିତ ସେ ସିଧାସଳଖ ଭାବରେ ସମ୍ପୃକ୍ତ ଥିଲେ ଏବଂ ଜଗନ୍ନାଥ ମନ୍ଦିର ସହିତ ଜଗନ୍ନାଥଙ୍କର ଅପାର କୃପା ଥିଲା। ମୁଁ ବିଧାୟକ ଥିଲାବେଳେ ସେ ବାଚସ୍ପତି ଥିଲେ ଏବଂ ତାଙ୍କୁ ଜଗନ୍ନାଥ ଆସିଲେ ବୋଲି ବିଧାୟକମାନେ ଥଟ୍ଟା କରନ୍ତି ଏବଂ ସେ ହସି ଦିଅନ୍ତି। ଆଉ ଆଜି ବି ମନେ ପଡୁଛି ସେ କିଭଳି ଭାବରେ ତାଙ୍କର ଗୁରୁ ଗମ୍ଭୀର ଚେହେରା ଥିଲା ଏବଂ ମନ ଭିତରେ ମାନେ ସମସ୍ତଙ୍କ ପାଇଁ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଥିଲା ନିଶ୍ଚିତ ଭାବରେ।
ଖୁବ ମେଳାପି ଥିଲେ। ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଆମ ସହିତ ଯୋଡ଼ି ହେଉଥିଲେ, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଜେପି ନେତା, ଯିଏ କହୁଥିଲେ କି ସତ୍ୟବାଦୀ ବିଧାନସଭା ଆସନ ହେଉ, ପୁରୀ ବିଧାନସଭା ଆସନ ହେଉ କିମ୍ବା ପୁରୀ ଜିଲ୍ଲା ହେଉ, ତା ସହିତ ଓଡ଼ିଶା ରାଜ୍ୟରେ ମଧ୍ୟ ରାଜନୈତିକ କ୍ଷେତ୍ରରେ ଗୋଟେ ବଡ଼ ଅବଦାନ ରହିଛି ତାଙ୍କର, ଖୁବ୍ ଦକ୍ଷତା ଥିଲା ସଂଗଠନକୁ ସଜାଡ଼ିବାରେ।